ସପୋଜ ଆପଣଙ୍କୁ ଗୋଟେ କୁକୁର କାମୁଡ଼ୁଛି ଆଉ ଆପଣ ଏହାକୁ ସାମାନ୍ୟ ଭାବେ ନେଇ ଇଗ୍ନୋର କରିଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଏହି ଭୁଲ ଆପଣଙ୍କ ଜୀବନ କାଉଣ୍ଟଡାଉନ୍ ମଧ୍ୟ ହୋଇପାରେ। ରେବିଜ୍ ଏହା ଏକ ସାଧାରଣ ଭାଇରସ ନୁହଁ। ଏହା ଏକ ସାଇଲେଣ୍ଟ କିଲର ଯୁକ୍ତ ଭାଇରସ, ଯାହାକି ପ୍ରଥମେ ଦେଖାଯାଏ ନାହିଁ ଆଉ ଯେତେବେଳେ ଏହାର ଲକ୍ଷଣ ଦେଖାଯାଏ, ସେତେବେଳେ ଆଉ କିଛି ବାକି ହିଁ ନଥାଏ। ଅଧିକାଂଶ ସମୟରେ ରେବିଜ୍ କୁକୁର କାମୁଡ଼ିବାରୁ ହୋଇଥାଏ, କିନ୍ତୁ କେବଳ କୁକୁର କାମୁଡ଼ିବା ନୁହେଁ। ଯଦି ଆଗରୁ ରେବିଜ୍ ରୋଗରେ ଇନଫେକ୍ଟେଡ୍ ଥିବା କୁକୁରର ବ୍ଲଡ କିମ୍ବା ଲାଳ ଆପଣଙ୍କ ସଂସ୍ପର୍ଶରେ ଆସିଥାଏ, ତାହେଲେ ଏହି ଭାଇରସ ଆପଣଙ୍କ ବଡି ଭିତରକୁ ମଧ୍ୟ ପ୍ରବେଶ କରିଯାଏ। ଆଉ ସବୁଠାରୁ ଭୟଙ୍କର କଥା ଏଇଟା କି ଯେତେବେଳେ ରେବିଜ୍ର ସିମ୍ପଟମ୍ସ ବଡିରେ ଦେଖାଯାଏ, ସେତେବେଳେ ପାଣି ଦେଖିଲେ ଭୟ ଲାଗେ, ମୁହଁରୁ ଫେଣ ବାହାରିବାକୁ ଲାଗେ ଆଉ ପାରାଲିସିସ୍ ମଧ୍ୟ ହୋଇଯାଏ। ଆଉ ସେତେବେଳେ ଏହାର କୌଣସି ଚିକିତ୍ସା ମଧ୍ୟ ହୋଇପାରେନି, ଯାହାଫଳରେ କି ଡେଥ୍ ହୋଇଯାଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ସଠିକ୍ ଟାଇମ୍ରେ ଏହାର ସଠିକ୍ ପଦକ୍ଷେପ ନିଆଯିବ, ତାହେଲେ ଏହି ରୋଗକୁ 100% ରୋକାଯାଇପାରିବ। ଯଦି ଆପଣଙ୍କୁ ରେବିଜ୍ ଇନଫେକ୍ଟେଡ୍ କୁକୁର କାମୁଡ଼ୁଛି, ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ସାବୁନ ପାଣି ସାହାଯ୍ୟରେ ଧୁଅନ୍ତୁ। ଦେନ୍ ତୁରନ୍ତ ମେଡିକାଲ ଯାଇ ରେବିଜ୍ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ଡକ୍ଟରଙ୍କ କହିବା ଅନୁଯାୟୀ ଟୋଟାଲ ଭ୍ୟାକ୍ସିନ୍ର କୋର୍ସକୁ କମ୍ପ୍ଲିଟ୍ କରନ୍ତୁ। ତ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆସନ୍ତାକାଲି କାହାର ଜୀବନ ଏହି ଭିଡ଼ିଓ ପାଇଁ ବଞ୍ଚି ଯାଇପାରେ।